ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ସ୍ପେଶାଲ ରିପୋର୍ଟ। ଇସ୍ରାଏଲ ଉପରେ ମାଡ଼ି ଆସୁଛି ବଡ଼ ସଙ୍କଟ। ହମାସର ମୁଖ୍ୟ ଇସମାଇଲ ହାନିଆଙ୍କୁ ହତ୍ୟା ପରେ ଇରାନ ଓ ଇସ୍ରାଏଲ ମଧ୍ୟରେ ଏକ ବଡ଼ ଧରଣର ଯୁଦ୍ଧ ଆଶଙ୍କା ବଢ଼ିଛି। ଇରାନୀ ସେନା ଓ ହିଜବୁଲ୍ଲା ଆକ୍ରମଣର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। କୌଣସି ବି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ ହୋଇପାରେ। ଏହାପରେ ଏକ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ଉପୁଜିଛି। ଏହି ବିଶ୍ୱଯୁଦ୍ଧ ଆସନ୍ତା 48 ଘଣ୍ଟା ମଧ୍ୟରେ ହେବ ବୋଲି ବିଭିନ୍ନ ଗଣମାଧ୍ୟମରୁ ସୂଚନା ମିଳିଛି। ଯୁଦ୍ଧର ଆଶଙ୍କା ଭିତରେ ଆମେରିକା ତରଫରୁ ଏକ ବଡ଼ ବୟାନ ଆସିଛି। ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ବିପୁଳ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରୁଛି ଇରାନ। କୂଟନୈତିକ ସ୍ତରରେ ଆଲୋଚନା କରି କିଭଳି ଏ ମହାସଙ୍କଟକୁ ଏଡ଼ାଇ ହେବ, ସେ ଦିଗରେ ଚେଷ୍ଟା ଜାରି ରହିବ। ଯୁଦ୍ଧ ନ କରାଯିବା ପାଇଁ ଇରାନ ଉପରେ ଚାପ ସୃଷ୍ଟି କରାଯିବ। ସେପଟେ ଯୁଦ୍ଧ ଆଶଙ୍କା ଭିତରେ ଆମେରିକାର ଯୁଦ୍ଧ ଜାହାଜ ଓ ଅନେକ ଫାଇଟର ଜେଟ୍ ଏବେ ମଧ୍ୟ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି। ଯୁଦ୍ଧକୁ ନେଇ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ଯେକୌଣସି ବଡ଼ ଆକ୍ରମଣ ପାଇଁ ତାଙ୍କ ସେନା ପ୍ରସ୍ତୁତ ଅଛି। କାରଣ ଇସ୍ରାଏଲ ପ୍ରତିରକ୍ଷା କ୍ଷେତ୍ରରେ ଇରାନଠାରୁ ବହୁ ଆଗରେ। ତେବେ ଯଦି ଯୁଦ୍ଧ ହୁଏ, ତାହେଲେ ଏହାର ପ୍ରଭାବ ପୂରା ବିଶ୍ୱ ଉପରେ ପଡ଼ିବ। ଧ୍ୱଂସ ବିଧ୍ୱଂସ ହୋଇଯିବ ବିଶ୍ୱର ଅଧା ରାଷ୍ଟ୍ର। ଏହି ଯୁଦ୍ଧ ହୋଇପାରେ ବିଶ୍ୱର ସବୁଠୁ ବଡ଼ ଯୁଦ୍ଧ। Bureau report, Tapan news.